ମୁହଁରେ ରଙ୍ଗ ମାରି ଲାଇଟ୍ ଓ ସାଉଣ୍ଡର ତାଳେ ତାଳେ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିଥାନ୍ତି ଯାତ୍ରା କଳାକାରମାନେ। ହେଲେ ସେ ଯାତ୍ରା କଳାକାରମାନଙ୍କ ଭିତରେ ରହିଛି ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଏବଂ ଅନେକ ତ୍ୟାଗ, ଯାହାକୁ କି ଲୋକମାନେ ଜାଣିପାରନ୍ତି ନାହିଁ। ସେମିତି ଜଣେ କଳାକାର ଆମ ସହିତ ଅଛନ୍ତି, ହୃଷିକେଶ ମିଶ୍ର, ଯିଏକି ହୋଟେଲ ବୟରୁ ଯାତ୍ରା ଆରମ୍ଭ କରି ଏବେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଅଭିନେତା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର କନକ ନ୍ୟୁଜ୍।
ତେବେ ଆପଣମାନେ ରାତି ଅନିଦ୍ରା ରହନ୍ତି, ଲୋକମାନଙ୍କର ମନୋରଞ୍ଜନ କରନ୍ତି। ଆପଣମାନଙ୍କ ଅଭିନୟ ଦେଖିବା ପାଇଁ ଲୋକମାନେ ମଧ୍ୟ ଲମ୍ବା ଧାଡ଼ିରେ ଆସନ୍ତି। ତେବେ ଏଇ ଯାତ୍ରା ଯାହାକି ଆରମ୍ଭ ହୋଇଛି ଆପଣଙ୍କର ହୋଟେଲ ବୟରୁ, ଅନେକ କିଛି ଅକୁହା କାହାଣୀ ଅଛନ୍ତି, କଣ ଅଛି କାହାଣୀ?
ନାଇଁ, ଠିକ କଥା ମ୍ୟାଡ଼ାମ। ଫାର୍ଷ୍ଟ ତ ମୁଁ ହୋଟେଲ ବୟ ଥିଲି ହୋଟେଲ ମେଫେୟାରରେ। ତାପରେ କିନ୍ତୁ ମୋର ନିଶା ଥିଲା ଯେ ଯାତ୍ରା କରିବି ଏବଂ ଯାତ୍ରାର ହିରୋ ହେବି। ଯାହା ହଉ, ଆଜିକା ଡେଟ୍ରେ ଏବେ ତ ଯାତ୍ରାରେ 26 ବର୍ଷ ହେଇଗଲାଣି। ଯାହା ହଉ, ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ଯାତ୍ରା କରିପାରୁଛି। ସେ ଆପଣ ଯାହା ଟିକେ ଆଗରୁ କହିଲେ, ମୁହଁରେ ପାଉଡର ମାରି ଲୋକମାନଙ୍କୁ ମୁଁ ହସଉଛି, କନ୍ଦଉଛି ଏବଂ ସେମାନଙ୍କଠୁ ଢେର ସାରା ଭଲ ପାଇବା ପାଉଛି।
ତ କେମିତି ଯାତ୍ରା ଆରମ୍ଭ ହେଇଥିଲା ବା ଏଇ ଯୋଉ ଯାତ୍ରା ଜଗତରେ ଯୋଉ ଜର୍ଣ୍ଣି କହିବା ଆମେ, ଷ୍ଟାର୍ଟ କେମିତି ହେଇଥିଲା? ଆପଣ ତ କାମ କରୁଥିଲେ, ବେତନ ମଧ୍ୟ ଭଲ ପାଉଥିବେ ଯେଉଁ ହୋଟେଲରେ ଆପଣ କଥା କହୁଛନ୍ତି କାମ କରୁଥିଲେ। ତେବେ ଯାତ୍ରା ଆଡକୁ କେମିତି ଢଳିଲେ?
ନାଇଁ, ଯାତ୍ରା ନିଶା କହିବାକୁ ଗଲେ ଫାଷ୍ଟ ମୋର 9 କ୍ଲାସ୍ ପଢୁଥିଲି ମୁଁ। ଆମ ଗାଁରେ ଯାତ୍ରା ପାର୍ଟି ପଡ଼ିଥିଲା ବାରାଣୀ ପଡ଼ିଆରେ, ବାଲିତୁଠ, ଜଗତସିଂହପୁର ଆମ ଘର। ତ ସେଇଠୁ ମୋର ମଞ୍ଜି ବୁଣା ହେଇଥିଲା ଯେ ଯାତ୍ରା ପାର୍ଟି ମୋ ହିରୋ ହେବି। ନିଶାଟା ସେଇଠୁ ଆରମ୍ଭ ହୋଇଥିଲା। ସେଇଟା ହେଉଛି 98, 1998, ନା ସରି, 1988 ମସିହାରୁ ମୁଁ ଆରମ୍ଭ ହୋଇଥିଲା ନିଶାଟା। ତ ଯାହା ହଉ, ଆସ୍ତେ ଆସ୍ତେ ଧୀରେ ଧୀରେ ମୁଁ ତ ଫାଷ୍ଟ ଯାତ୍ରା ପାର୍ଟି ଆସିଲି, ତାପରେ ହୋଟେଲ ମେଫେୟାର ଜବ୍ କଲି, ହୋଟେଲ ବୟ ହେଲି। ସେଠି ମଧ୍ୟ ଭଲ ସାଲାରୀ ମିଳୁଥିଲା, କିନ୍ତୁ ନିଶା ଥିଲା ଯେ ଯାତ୍ରା ପାର୍ଟିରେ ମଞ୍ଚରେ ଅଭିନୟ କରିବା।
ପ୍ରଥମ ଯାତ୍ରା ମଞ୍ଚରେ କେବେ ଚଢିଥିଲେ?
99, ତାରପୁର ଅପେରା।
ତେବେ ଆପଣଙ୍କର ଯୋଉ କଥା ଆମେ ସମସ୍ତଙ୍କର ଅଜଣାରେ ଥାଏ, ଅନେକ ଅକୁହା କଥା। ଆପଣମାନେ ଯେତେବେଳେ ଅଭିନୟ କରୁଛନ୍ତି, କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ଘରୁ ଦୂରେଇକିରି ରହୁଛନ୍ତି, ପରିବାର ଠାରୁ ଦୂରେଇକିରି ରହୁଛନ୍ତି, ସୁଯୋଗ ମିଳିଲେ, ସମୟ ମିଳିଲେ ଯାଉଛନ୍ତି, ତ ସେଇ ଭିତରେ ଅନେକ ଅକୁହା କଥା ରହିଛି ଆମେ ଯୋଉଟାକି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୋର ଯେଉଁ ଫ୍ୟାମିଲି କହିଲେ, ମୋର ମିସେସ୍, ମୋ ଦି ପୁଅ, ବାପା ତ ନାହାନ୍ତି, ବୋଉ। ତେଣୁ ମୁଁ ସେମାନଙ୍କୁ ମିସ୍ କରୁଛି। ବନ୍ଧୁ ବାନ୍ଧବ, ମୋ ପିଲାମାନଙ୍କର ସ୍କୁଲ କଲେଜ, ତାଙ୍କ ଫଙ୍କସନ୍, ଆନ୍ଦୋଳନ ଫଙ୍କସନ୍ ସବୁ ପରେ ଯେହେତୁ ମୁଁ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ କରିଛି, ଏଗ୍ରିମେଣ୍ଟ କରିଛି, ତ ଯାତ୍ରାପାର୍ଟି ରହିବି। ତା ଭିତରେ ସମୟ ବାହାର କରି ଗୋଟେ ଅଫସୋସ, ଯେଉଁଟାକି ମାନେ ଅକୁହା କଥା, ଅଙ୍ଗେଲିଭା କଥା ଏବଂ ହୃଦୟର କଥା, ଦୁଃଖର କଥା, ସବୁ ଦୁଃଖକୁ ଚାପି, ସବୁ ଦୁଃଖକୁ ଆମେ ନିଜେ ସହି ପିଇ ଆମେ ଛୁଟି ଆସୁଛୁ ଲୋକମାନଙ୍କ ପାଖକୁ ଏବଂ ଟିକେ ହସେଇବାକୁ, କନ୍ଦେଇବାକୁ, ଯେହେତୁ ଏଟାକୁ ଆମେ ପେସା କରିଛୁ।
ତ ଯୋଉ କଥା କହୁଥିଲେ ଯେ ପରିବାରଠୁ ଦୂରରେ ରହୁଛନ୍ତି, ଯେତେବେଳେ ପରିବାର ଯୋଉ 12 ମାସରେ ଆମର 13 ପର୍ବ ରହିଛି, ପର୍ବାଣୀ ରହିଛି, କିନ୍ତୁ ତାରି ଭିତରେ ଆପଣଙ୍କୁ ପରିବାର ଠାରୁ ଦୂରେଇ ରହିବାକୁ ପଡୁଛି ପେଟ ପାଟଣା ପାଇଁ। ତ ଯୋଉ କଥା କହୁଥିଲେ ଘରେ ପିଲାମାନେ ଅଛନ୍ତି, ମନେ କରନ୍ତୁ ଆପଣଙ୍କର ପିଲାର ଆଜି ଜନ୍ମଦିନ, କିନ୍ତୁ ଆପଣ ପହଞ୍ଚି ପାରୁନାହାନ୍ତି, ଆପଣ ମନ ଭିତରେ ଦୁଃଖ ରହିଛି, କିନ୍ତୁ ଆପଣଙ୍କୁ ମଞ୍ଚକୁ ଯିବାକୁ ପଡୁଛି, ସେତେବେଳେ ଆପଣ କେମିତି ନିଜକୁ ସମ୍ଭାଳୁଛନ୍ତି?
ଗୋଟାଏ ମିଛ ବାପା ହେଇଯିବାକୁ ପଡ଼େ ଯେ ବାପା ମୁଁ ଆଜି ଯାଇପାରୁନି, କାଲି ଯିବି। ନା କାଲି କହିଲେ ଆସିବେ, କହିଲେ କାହିଁ ଆସିଲନି, ମୋ ବାର୍ଥଡେ ଥିଲା, ଏମିତି ଥିଲା, ଆଉ ଗାର୍ଡ଼ିଆନ ମିଟିଂ ଥିଲା। ତେଣୁ ଏମିତି ଲୋକମାନଙ୍କୁ ହସିବା ପାଇଁ କିଛି ମିଛ ମିଛ ଅଭିନୟ କରିବାକୁ ପଡ଼ିବ। ବାସ୍ତବରେ ମଧ୍ୟ ମିଛ ଅଭିନୟ କରୁ ଆମେ, ଷ୍ଟେଜରେ ସତ ଅଭିନୟ କରୁଛୁ, ମିଛ ଅଭିନୟ କରୁଛୁ, କିନ୍ତୁ ଏମିତି ବି ସମୟ ଆସେ ପିଲାମାନଙ୍କୁ ତ ମିଛ କହିହେବନି ନା। ତେଣୁ ତାକୁ ଏମିତି କହିହେବନି ଯେ ଯାତ୍ରାପାଟିରେ ଅଛି, ଗୋଟେ ବନ୍ଦୀ ଜୀବନ, ଜେଲ୍ ଜୀବନ, ଆମ ପାର୍ଟି ବହୁତ କୋରାପୁଟରେ ଅଛି, କଳାହାଣ୍ଡିରେ ଅଛି। ତେଣୁ ତା ଭିତରେ ଟାଇମ୍ ଦେବାକୁ ପଡ଼ିବ। ଏବଂ ଆଜିକାଲି ପିଲାମାନେ ବଡ଼ ହେଇଗଲେଣି, ବୁଝିପାରୁଛନ୍ତି ଆମର ଅଭିନୟ, ମିଛ ସତ ଅଭିନୟ ବୁଝିପାରିଲେଣି ପିଲାମାନେ।
ତ ପିଲାମାନେ ଏବେ ବଡ଼ ହେଲେଣି, ଆପଣଙ୍କ ଯାତ୍ରା ମଧ୍ୟ ଦୀର୍ଘ ଦିନ ହେଲାଣି। ତେବେ ପିଲାମାନେ ଛୋଟ ଥିବେ ଯେତେବେଳେ ଜିଦି କରୁଥିବେ, ଅଡ଼ି ବସୁଥିବେ ଯେ ବାପାଙ୍କୁ ଆମକୁ ଆଜି ଦରକାର, କଲେଜ ସ୍କୁଲରେ ଆଜି ମିଟିଂରେ ଦରକାର, ଆନୁଆଲ ସ୍ପୋର୍ଟସରେ ଦରକାର, ଆନୁଆଲ ଫଙ୍କସନରେ ଦରକାର। ତ ଯେତେବେଳେ ଅନ୍ୟ ପ୍ୟାରେଣ୍ଟସ ମାନଙ୍କୁ ସେମାନେ ପାଉଥିବେ ସାଙ୍ଗରେ, ମାକୁ ଯଦିଓ ପାଉଥିବେ, ବାପାଙ୍କୁ ପାଖରେ ପାଉନଥିବେ, ତ ସେତେବେଳେ ଆପଣ ନାଟକରେ ବ୍ୟସ୍ତ ଥିଲେ ମଧ୍ୟ ମନଟା କୋଉଠି ସେଇଠି ପହଞ୍ଚିଯାଏ ନା?
ନାଇଁ, ମନ ତ ସେଠି ଥାଏ, କିନ୍ତୁ ଯାହା ହଉ ମୋ ମିସେସ୍ ଯିଏ ମୋ ସହଧର୍ମିଣୀ, ସେ ତାଙ୍କ ପାଖରେ ବାପା ହେଇଯାଏ, ତାଙ୍କ ପାଖରେ ମା ହେଇଯାଏ। ତେଣୁ ତାଙ୍କର ଅଳି ଅଡ଼ଦଳି ସବୁ ସେ ବାପା ହେଇ ବୁଝେ, ମା ହେଇ ବୁଝେ। ଯାହା ହଉ ଈଶ୍ୱରଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଉ ଏଇ ଦୁଃଖ ସମୟରେ ମୋ ପିଲାମାନେ ମୋତେ ମିସ୍ କରି ମଧ୍ୟ ଆଜି ଭଲ ପାଠ ପଢ଼ୁଛନ୍ତି, ଆଜି ମୋଠୁ ମଧ୍ୟ ହାଇଟ୍ ହେଇଗଲେଣି ସେମାନେ, ବହୁତ ଖୁସି। ସେତିକି ମୋ ଅଫସୋସ ଥିଲା, ଯାହା ହଉ ପିଲାମାନେ ଭଲ କେମିତି ହୁଅନ୍ତୁ, ଅଫସୋସ ମଧ୍ୟ ଅଛି। ଯାହା ହଉ ଠାକୁରଙ୍କ ଦୟାରୁ, ଈଶ୍ୱରଙ୍କ ଇଚ୍ଛାରୁ ଏବଂ ସବୁ ପରେ ଦର୍ଶକମାନଙ୍କ ଆଶୀର୍ବାଦରୁ ମୋ ପିଲାମାନେ ଭଲରେ ଅଛନ୍ତି, ମୁଁ ଭଲରେ ଅଛି। ଏମିତି ଅନେକ ଅନେକ ଇନସିଡେଣ୍ଟ ହେଇଛି, ସବୁ କଥା ତ କହିହେବନି, କିନ୍ତୁ ବହୁତ ଭଲ ଅଛି।
ପିଲାମାନେ କେବେ କହିନାହାନ୍ତି ଯେ ବାପା ଆଉ ଯାତ୍ରା କରନ୍ତୁ ନାହିଁ କି ଅଲଗା କିଛି ଜବ୍ କରନ୍ତୁ ବା ବିଜନେସ୍ କରନ୍ତୁ, କିନ୍ତୁ ଆମ ସାଙ୍ଗରେ ରୁହନ୍ତୁ?
ନାଇଁ, ସେତେମାନେ ତ ଛୋଟବେଳେ ବହୁତ କହି ଆସିଥିଲେ, ଏବେ ମଧ୍ୟ କହୁଛନ୍ତି। ତାପରେ ସେମାନେ ବୁଝିଗଲେ ଯାତ୍ରାଟା କ'ଣ। ଯାତ୍ରା ଆଗରୁ ମୁଁ ଘରୁ ଲୁଚିକିରି ଆସିଥିଲି, ଯାତ୍ରାକୁ କିଏ ଭଲ ପାଉନଥିଲେ, ଯାତ୍ରାକୁ ଘୃଣା କରୁଥିଲେ, ଯାତ୍ରା ଛତରା ବାତ୍ରା। କିନ୍ତୁ ଏବେ ସେଇ ପିଲାମାନେ ଯେତେବେଳେ ଭାବୁଛନ୍ତି, ସେଇ ମୋ ମିସେସ୍ ଭାବୁଛି ନାହିଁ, ସେ ଯାତ୍ରାରୁ ହିଁ ମୋ ସ୍ୱାମୀଙ୍କର ନାଁ ହେଇଛି, ସେ ଯାତ୍ରା ହିଁ ମୋ ବାପାଙ୍କର ନାଁ ହେଇଛି, ତେଣୁ ସେମାନେ ନିଜକୁ ଆଡ଼ଜଷ୍ଟ କରିସାରିଲେଣି, ଦୁନିଆକୁ ବୁଝି ସାରିଲେଣି। ଯାତ୍ରା ବର୍ତ୍ତମାନ ସବୁଠୁ ଉଚ୍ଚରେ। ଆମ ଯେତେ ଓଡ଼ିଶାରେ କଳା ସଂସ୍କୃତି ଅଛି, ସପୋଜ ଦାସକାଠିଆ, କଣ୍ଢେଇ ନାଚ, ମୁଣ୍ଡ ପୋଳା, ମୁଣ୍ଡ ପୋତା ଯେଉଁ କିଳା ଅଛନ୍ତି ଏବଂ ବାଉଁଶରାଣୀ, ସବୁ ବନ୍ଦ ହେଇଗଲାଣି, କିନ୍ତୁ ଯାତ୍ରା ଚାଲିଛି। ସିନେମା ମଧ୍ୟ, ଓଡ଼ିଆ ସିନେମା ମଧ୍ୟ ବହୁତ କମିଗଲାଣି, ଦର୍ଶକ ବହୁତ ଆଉ ଯାଉନାହାନ୍ତି, ପ୍ରାୟତଃ ବନ୍ଦ ହେବା ଉପରେ। ତ ଯାତ୍ରା ଚାଲିଛି, ସେଥିପାଇଁ ସେମାନେ ବୁଝିଗଲେଣି, ଆଉ କିଛି ଅସୁବିଧା ନାହିଁ।
ତେବେ ଏହାରି ଭିତରେ ଗୋଟେ ଆପଣଙ୍କର ଦୁଃଖଦ ପରିସ୍ଥିତି, ଯାହାକି ଆପଣ ଜଣେ ହିରୋ, ଭଲ ଡ୍ୟାନ୍ସ କରନ୍ତି, ତେବେ ଆପଣଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଗୋଟିଏ ବର୍ଷରେ ଆପଣଙ୍କୁ ଛୁଟି ମିଳିଲା, ଘରେ ରହିବାକୁ ସୁଯୋଗ ମିଳିଲା, ସେତେବେଳେ ଆପଣ ରୋଜଗାର ମଧ୍ୟ କମିଲା, ସେଇ ଦିନ କେମିତି କାଟିଛନ୍ତି?
ଦୀର୍ଘ 26 ବର୍ଷ ପରେ ଯେତେବେଳେ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଲା, ମୁଁ ଘରେ ରହିଲି। ଗୋଟେ ମାସ ମୋତେ ନିଦ ହେଲାନି। ମାନେ ରାତି 9ଟାରେ ଶୋଇବି, 1, 2ଟା, 3ଟା ହେଇଯିବ, ନିଦ ହେବନି। ବହୁତ କାନ୍ଦେ, ତକିଆ ମଧ୍ୟ ଓଦା ହେଇଛି ଯେ ଭଗବାନ କ'ଣ ମୋ ପାଇଁ କାହିଁକି ଦଣ୍ଡ ଦେଲେ, ଏତେ ବଡ଼ ଦଣ୍ଡ ଦେଲେ ଯେ କି ମୁଁ ପ୍ରତ୍ୟେକ ବର୍ଷ ଏଇ ସମୟରେ, ରାତି ସମୟରେ ମୁଁ ମୁହଁରେ ପାଉଡ଼ର ମାରି ଲୋକମାନଙ୍କୁ ହସଉଥିବି, କନ୍ଦଉଥିବି, କିନ୍ତୁ ଆଜି ମୁଁ ଘରେ ଶୋଇଛି, ମୋତେ କେହି ଡାକୁନାହାନ୍ତି, ଖୋଜୁନାହାନ୍ତି। ମୁଁ ମାନେ ଗୋଟେ ବର୍ଷ ପାଇଁ ଅଲୋଡ଼ା ହେଇଯାଇଛି। ମୁଁ ତ କହିପାରିବିନି, କିନ୍ତୁ ଗୋଟେ ମାସ ମୋତେ ନିଦ ହେଇନି ବହୁତ। ମୁଁ ଏମିତି ବେଳେବେଳେ ନିଦ ଭାଙ୍ଗିଯାଏ 2ଟା 3ଟାରେ, ମୋ ମିସେସ୍ ପାଖରେ ଶୋଇଥିବ, ମୁଁ କହିବି ଆରେ ମୋର ପିସ୍ତଲ ଦିଅ, ମୋର ବାଡ଼ି ଦିଅ, ମୋର ପୋଲିସ ଡ୍ରେସ୍ ଦିଅ, ମାନେ ଏମିତି ଚିଲ୍ଲାଏ, ଯେଉଁଟାକି ଆମର ନୀତିଦିନିଆ ଘଟଣା ଆମ ଗ୍ରୀନ୍ ରୁମ୍ରେ। ଗୋଟେ ବର୍ଷ ବହୁତ କଷ୍ଟ ହେଇଛି, ଆଉ ସେଇ କଷ୍ଟକୁ ମୁଁ ନିଜେ ଫିଲ୍ କରିଛି। ସେ କଷ୍ଟ ସମସ୍ତଙ୍କୁ କହିହେବନି। ଗୋଟେ କଳାକାର ପାଇଁ ବିନା ପାଉଡରରେ ରାତିରେ ଘରେ ଶୋଇବା କେତେ କଷ୍ଟ, ସେଟା କେବଳ କଳାକାର ହିଁ ବୁଝିପାରିବ।
ଯାହାକି ଆପଣ କଳାକାର ହେଇଛନ୍ତି, ରୋଜଗାର ମିଳିଛି, ଅର୍ଥ ମଧ୍ୟ ମିଳିଛି, କିନ୍ତୁ ତାରି ଭିତରେ ଅନେକ କିଛି ତ୍ୟାଗ କରିବାକୁ ପଡ଼ିଛି, ଅନେକ କିଛି ଖୁସିକୁ, ଗୋଟିଏ ପଟେ ରୋଜଗାର ଅଛି, ସେଇ ଖୁସି ପାଇଁ ଅନେକ କିଛି ଖୁସି ମଧ୍ୟ ହରାଇବାକୁ ପଡ଼ିଛି। ତ ଏମିତି କିଛି ଘଟଣା ରହିଛି ଯାହାକି ଆପଣ ନା ମୁହଁରେ କହିପାରୁଛନ୍ତି ନା ମନ ଭିତରୁ ତାକୁ କେବେ ଏଡ଼ାଇ ପାରୁଛନ୍ତି?
ସେଟା 2014 ମସିହା, ଯେଉଁଟାକି ଖଣ୍ଡଗିରି ଯାତ୍ରା ଚାଲିଥାଏ। ଖଣ୍ଡଗିରିରେ ଯାତ୍ରା ଚାଲିଥିବା ଅବସ୍ଥାରେ ମୋର ବାପା ଏକ୍ସପାୟାର କରିଗଲେ, ନନା। ତ ଯେଉଁଟାକି ସେ ଅକୁହା କଥା, ସେ ବେଦନା ମୁଁ କାହାକୁ କହିପାରିବିନି, ସମସ୍ତେ ବୋଧେ ଜାଣିଛନ୍ତି ଉଣା ଅଧିକ। ସେ ଦିନଟା ମୋ ପାଇଁ ବହୁତ କଷ୍ଟ ଥିଲା, ବହୁତ ଯନ୍ତ୍ରଣାଦାୟକ ଥିଲା, ଯେଉଁଟାକି ମୁଁ ପାଉଡ଼ର ମାରିଲା ପରେ, ସିନ୍ ଆକ୍ଟିଂ କରିସାରିଲା ପରେ ଖବର ପାଇଲି ଯେ ରାତି 1ଟାରେ ମୋ ବାପା ଚାଲିଯାଇଛନ୍ତି। ତାପରେ ମୁଁ ଧୈର୍ଯ୍ୟର ସହ ସେଦିନ ନାଟକ ପୁରା ସାରିଲି। ସାରିଲା ପରେ ପୁଣି ଘରକୁ ଗଲି। ମୁଁ 3 ନମ୍ବର ପୁଅ ବାପାଙ୍କର। ତାପରେ ବି ସେ ସୁଯୋଗ ମୋତେ ଦେଇଛନ୍ତି, ଏତେ ଆଶୀର୍ବାଦ ମୋ ଉପରେ ତାଙ୍କର ଅଛି, ମୁଁ ନିଜେ ହିଁ ମୁଖାଗ୍ନି ଦେଲି। ତାପରେ ପୁଣି ଆସି ଯାତ୍ରା କଲି ଖଣ୍ଡଗିରିରେ। ଏମିତି ଆମର କଳାକାରଙ୍କ ଜୀବନ।
କାରଣ ଛାତି ଭିତରଟା କୋହରେ ଭରି ହେଇଥିବ, କିନ୍ତୁ ଆଖିରେ ଆପଣ ଲୁହ ଆଣିପାରୁନଥିବେ। ସେଇ ସମୟକୁ ମ୍ୟାନେଜ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଜଣେ କଳାକାର ପାଇଁ ହୁଏ କି ନାହିଁ?
ବହୁତ କଷ୍ଟ ସେଟା, ଯେଉଁଟାକି ମୁଁ କହିଲି ଅକୁହା ବେଦନା। ସେଦିନ ରାଇଟ୍ ମୁଁ କହୁଛି, ସେଦିନ ଖବର ପାଇଲା ପରେ ସେଦିନ ସମୟ ସାର୍ ମଧ୍ୟ ଥିଲେ, କନକ ନ୍ୟୁଜ୍ ଯିଏ ଅଛନ୍ତି, ଏବେ ତ ତନୟ ମ୍ୟାଡ଼ାମ୍ ଅଛନ୍ତି, ଯାହା ବି ହଉ ସମୟ ସାର୍ ଥିଲେ, ସେ ମଧ୍ୟ ଦେଖିଛନ୍ତି, ନାଟକ ଦେଖୁଥିଲେ। ଯେଉଁ ତଳେ ଗଡ଼ି କାନ୍ଦିବା, ସେ ଦୁଃଖ ମାନେ କେବଳ ଗୋଟେ ଦର୍ଦି ମଣିଷଟି ହିଁ ବୁଝିପାରିବ, ଦରଦି କଳାକାର ହିଁ ବୁଝିପାରିବ ଏ ହୃଦୟର କଥା, ମନର କଥା।
ତେବେ ଆପଣଙ୍କର ଯେଉଁ ଶାରୀରିକ ଅସୁସ୍ଥତା ପରେ ଆପଣ ଛୁଟିରେ ରହିଲେ ଲମ୍ବା ସମୟ ପର୍ଯ୍ୟନ୍ତ, ଆପଣ ଜଣେ ଭଲ ଡ୍ୟାନ୍ସର ଅଛନ୍ତି, ତ ଆପଣ ଭାବିଥିଲେ ଯେ ମୁଁ କେବେ ସୁସ୍ଥ ହେବି, ପୁଣି ମଞ୍ଚକୁ ଫେରିବି, ମୋତେ ସେଇ ମୁଖ୍ୟ କଳାକାରର ଯେଉଁ ପଦବୀଟି ମିଳିବ ବା ମୁଁ ପୁଣି ଥରେ ସେଇ ପୂର୍ବ ଭଳି ଡ୍ୟାନ୍ସ କରିପାରିବି, ଏମିତି କେବେ ମନକୁ ଆସିଥିଲା?
ଦିନ ରାତି ଦିନ ରାତି ମୁଁ ଡାକେ ବାଲି କପିଳେଶ୍ୱର, ଯିଏ ମୋତେ ସୁସ୍ଥ କରିଛନ୍ତି। ତାଙ୍କ ମନ୍ତୁରା ତେଲ, ତାଙ୍କ ବାଲିରୁ ମୁଁ ଆଜି ଭଲ ହେଇଛି ୱିଦାଉଟ୍ ଅପରେସନରେ। ତେଣୁ ମୋର ସେ ହିଁ ଭଗବାନ ବାବା ବାଲି କପିଳେଶ୍ୱର। ଆପଣମାନେ ଯଦି କେବେ ଯାଉଥିବେ ପୁରୀ ରାମଚଣ୍ଡୀ ପାଖରେ ତାଙ୍କ ମନ୍ଦିର ଅଛି, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଭାବୁନଥିଲି କି ମୁଁ ଡ୍ୟାନ୍ସ କରିପାରିବି, ଫାଇଟ୍ କରିପାରିବିନି, କିନ୍ତୁ ମୋର କିଛି ଅସୁବିଧା ହେବନି। ଆରାମସେ ଡ୍ୟାନ୍ସ କରୁଛି, ଫାଇଟ୍ କରୁଛି, ଲୋକଙ୍କୁ ହସେଇ ପାରୁଛି, କନ୍ଦେଇ ପାରୁଛି। ଯେଉଁ ଆମର ଷ୍ଟେଜ୍ରେ ଯେଉଁ ପାହାଚ ଅଛି ଚଢ଼ି ପାରୁନଥିଲି, ଆରାମସେ ଯାଇପାରୁଛି, ସବୁ ତାଙ୍କର ଇଚ୍ଛା।
ବର୍ଷେ ପରେ ପୁଣି ମଞ୍ଚକୁ ଫେରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଥିଲି ମଞ୍ଚକୁ ଫେରିବା ପୂର୍ବରୁ। ଯେତେବେଳେ ଆମର ରିହର୍ସାଲ ହେଉଥିଲା, ମୁଁ ଏ ବର୍ଷ ଅଛି ଦୁର୍ଗା ମନ୍ଦିରରେ, ଯାତ୍ରା ଗୌରବ, ଯାତ୍ରା ଦୁର୍ଗା ମନ୍ଦିର, ଯାହା ହଉ ନାଟକ 4 ଖଣ୍ଡ ବହୁତ ଭଲ ହେଇଛି। ଏତେ ଖୁସି ଯେ ରିହର୍ସାଲ ସମୟରେ ମଧ୍ୟ ମୁଁ କେମିତି ଗୋଟେ ବର୍ଷ ମୁଁ ଘରେ ରହିଗଲି, କେମିତି ଶୀଘ୍ର ଯାତ୍ରାକୁ ଯିବି, ଫାଷ୍ଟ କ୍ୟାମ୍ପ ହେବ, ପାଉଡର ମାରିବି, ଲୋକମାନେ ମୋତେ ଦେଖିବେ। ତାପରେ ଘନ ଘନ ବହୁତ ଅଡ଼ିଏନ୍ସ ମଧ୍ୟ ଫୋନ୍ କରନ୍ତି, "ହୃଷି ଭାଇ, ଏ ବର୍ଷ ଆସୁଛ ତ?" ମୁଁ ଆସୁଛି। ମୁଁ ବହୁତ ଖୁସି, ଯାହା ହଉ ମୁଁ ମୋ ପୂର୍ବ ଜାଗା ଫେରି ଆସିଛି। ବହୁତ ବହୁତ ଧନ୍ୟବାଦ।
ତେବେ ତାରି ଭିତରେ ଆଉ ଗୋଟିଏ ପ୍ରଶ୍ନ ଉଠେ, ଯେତେବେଳେ ଯାତ୍ରାକୁ ନେଇକି ବିବାଦ, କେତେବେଳେ ଯାତ୍ରା ବନ୍ଦ ହେବାକୁ ନେଇକି, ତ ଯାତ୍ରା କେତେବେଳେ ବିବାଦ ଭିତରେ ଛନ୍ଦି ହେବ, ଏ ନେଇକିରି ବର୍ତ୍ତମାନ ଯୋଉ ଉତ୍ଥାନ ପତନ ଯୋଉ ଯାତ୍ରା ଜଗତକୁ ନେଇଛି, କାରଣ ସମସ୍ତଙ୍କର ପେଟ ପାଟଣାର କଥା, ତାକୁ ବି ନେଇ ମନ ଭିତରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ କି କେତେବେଳେ ଯେ କଣ ହେବ ଏଇ ଯାତ୍ରା ଦୁନିଆର ଅବସ୍ଥା?
ନାଇଁ, ଅବଭିୟସଲି ହୁଏ, କିନ୍ତୁ ମୁଁ କୌଣସି କଣ୍ଟ୍ରୋଭର୍ସି ପଶେନି। ମୁଁ ଅନୁରୋଧ କରିବି ସବୁ କଳାକାରମାନଙ୍କୁ ଏବଂ ସବୁ ଦର୍ଶକମାନଙ୍କୁ, କଳା ଗୋଟେ ଏମିତି ଜିନିଷ, ଯେମିତି ମଝିରେ କୋଶଳ ରାଜ୍ୟ ପାଇଁ ଆମ ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ସିନେମା ପାଇଁ ବନ୍ଦ କରିଦେଲେ, ଆମ ଯାତ୍ରା ମଧ୍ୟ ବନ୍ଦ କରିଦେଲେ। କିନ୍ତୁ କେହି ଏମିତି ନ କରନ୍ତୁ, କଳା ପ୍ରତି କେହି ଏମିତି ଅଣଦେଖା କରନ୍ତୁନି। ଆଉ ମୁଁ ମଧ୍ୟ ସେ ତା ଭିତରେ ପଶିବାକୁ ଚାହୁଁନି, କିନ୍ତୁ ସମସ୍ତଙ୍କୁ ପ୍ରାର୍ଥନା କରିବି ସମସ୍ତେ କଳାକୁ ଭଲ ପାଆନ୍ତୁ। ଆମ ଓଡ଼ିଶା, ଆମ କଳା, ଆମ ସଂସ୍କୃତି, ମୁଁ ଓଡ଼ିଆ, ଆମେ ଓଡ଼ିଆ, ଏଇଟା ବଜାୟ ରଖନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ହୃଷି ବାବୁଙ୍କ ସହିତ, ଯିଏକି ଯାତ୍ରା ଜଗତରେ ଆଗଧାଡ଼ିର ଜଣେ କଳାକାର ଅଛନ୍ତି, ଲୋକମାନଙ୍କ ମନୋରଞ୍ଜନ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ମଧ୍ୟ ଛୁଟିଛି। କିନ୍ତୁ ନେପଥ୍ୟରେ ବା ପରୋକ୍ଷରେ, ପରଦା ପଛରେ ତାଙ୍କ ଜୀବନରେ ମଧ୍ୟ ଅନେକ କାହାଣୀ ଅଛି, ଅନେକ ଦୁଃଖଦ ପରିସ୍ଥିତି ଅଛି। ଏବଂ ଯେଉଁ କଥାକୁ ସେ କହୁଥିଲେ, ଆଖି ମଧ୍ୟ ଛଳଛଳ ହେଇ ଆସୁଥିଲା। ଆଖିରେ ଲୁହ ଥିଲେ ବି, ଛାତି ଭିତରେ କୋହ ଥିଲେ ବି ଲୋକମାନଙ୍କୁ ହସେଇବାକୁ ପଡ଼େ, ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ପଡ଼େ, ଯେଉଁ କଥା କହୁଥିଲେ ଋଷି ବାବୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।